ବୟସ ମାତ୍ର 12 ବର୍ଷ। ପାଖରେ ଟଙ୍କା ନଥିବାରୁ ଚିକିତ୍ସା ପାଇଁ କୁଷ୍ଠ ଆକ୍ରାନ୍ତ ବାପାଙ୍କୁ କଟକ ନେଇପାରିଲେନି। ଶେଷରେ 100 ଟଙ୍କା ଦେଇ ଗୋଟିଏ ଟ୍ରଲି ଭଡ଼ାକୁ ଆଣିଲେ। ସେହି ଟ୍ରଲିରେ ମା ସହ ବାପାଙ୍କୁ ବସାଇ ହସ୍ପିଟାଲ ନେଲେ। ଡାକ୍ତରଙ୍କୁ ଦେଖାଇବା ପରେ ପୁଣି ଥରେ ସେହି ଟ୍ରଲିରେ ଘରକୁ ଫେରିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଏହି ଦୃଶ୍ୟକୁ ଯିଏ ଦେଖିଛନ୍ତି, ତାଙ୍କ ପାଟିରୁ ଆହା ପଦେ ବାହାରି ଆସିଛି। ନୀଳଗିରି ବ୍ଲକ ଅନ୍ତର୍ଗତ ମାଟିଆଳି ପଞ୍ଚାୟତ ନଟାପଡ଼ା ଗ୍ରାମର ଏହି 12 ବର୍ଷର ପିଲା ହେଉଛନ୍ତି ଭବେଶ। ଭବେଶଙ୍କ ବାପା ଶଙ୍କର୍ଷଣ ସିଂ, ବୟସ 45, କୁଷ୍ଠ ରୋଗରେ ଆକ୍ରାନ୍ତ। ଡାକ୍ତର ଶଙ୍କର୍ଷଣଙ୍କୁ କଟକ ଡାକ୍ତରଖାନା ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଅତ୍ୟନ୍ତ ଗରିବ ହୋଇଥିବାରୁ ଏବଂ ପାଖରେ ଟଙ୍କା ନଥିବାରୁ ତାଙ୍କୁ କଟକ ନେଇପାରିଲେନି ପରିବାର ଲୋକେ। ଘରେ ରହି ଯେତେଦିନ ଚିକିତ୍ସିତ ହେଉଥିଲେ ଶଙ୍କର୍ଷଣ। କୁଷ୍ଠରୋଗ ହୋଇଥିବାରୁ ବନ୍ଧୁବାନ୍ଧବ କି ପଡ଼ୋଶୀ କେହି ସାହାଯ୍ୟ କରିବା ପାଇଁ ଆସିଲେନି। ଆଜି ଡାକ୍ତରଖାନା ଯିବାର ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବରୁ ଗାଡ଼ି ଭଡ଼ା କରିପାରିଲେନି ମା ପୁଅ। ଅଜ୍ଞତା କାରଣରୁ ସରକାର ଯୋଗାଉଥିବା 108 ଆମ୍ବୁଲାନ୍ସ ସେବା ମଧ୍ୟ ମିଳିଲାନି। ଶେଷରେ କିଛି ଉପାୟ ନ ପାଇ ପୁଅ ଭବେଶ 100 ଟଙ୍କା ଦେଇ ଗାଁର ଜଣେ ବ୍ୟକ୍ତିଙ୍କ ଟ୍ରଲିକୁ ଭଡ଼ାରେ ଆଣିଲେ। ସେହି ଟ୍ରଲିରେ ନିଜେ ଚଲାଇ ସେ ବାପାଙ୍କୁ ବ୍ରହ୍ମପୁର ଡାକ୍ତରଖାନା ନେଇଗଲେ। ଡାକ୍ତରଖାନାରେ ଶଙ୍କର୍ଷଣଙ୍କ ଚିକିତ୍ସା ପରେ ପୁଣି ସେହି ଟ୍ରଲିରେ ମା ଓ ବାପାଙ୍କୁ ଧରି ଘରକୁ ଫେରିଲେ। ଆଜି ଏହି ଦୃଶ୍ୟକୁ ଯିଏ ବି ଦେଖୁଛି, ପାଟିରୁ ଆହା ପଦେ ବାହାରି ଆସୁଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।